रुक जाओ, रुक जाओ। कहाँ चले भाई?
पहचान लिए क्या?
ଫାଇନାଲି ଆମେ ଚାଲୁଥିଲୁ ଆଉ ରାସ୍ତାରେ ଗୋଟେ ପୁରାପୁରି ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା। ଲ୍ୟାଣ୍ଡସ୍ଲାଇଡ୍ ହେଲା ତ ବଡ଼ଟା ପଥର ଗୋଟେ ପଡ଼ିଯାଇଛେ। ଆର୍ 10 ବାଜିକରି 16 ମିନିଟ୍ ହେଇଗଲା, ଆମକେ ସୋନପ୍ରୟାଗ ପହଞ୍ଚିବାର ଅଛି ଆରୁ ରାସ୍ତା କ୍ଲୋଜ୍, କେତେବେଲେ ଖୋଲବା କେନ୍ତା ଯେ ମୁଇଁ ତମକୁ ଅପଡେଟ୍ ଦଉଛେ। ଚલો। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, welcome back to my channel. ତ ଦେଖଲ, ଆମେ ଯେନ୍ତା ତମେ ଜାଣିଛ, ଆମେ ଅଛୁ କେଦାରନାଥ ଧାମରେ। ଆଉ ମୁଇଁ ତ ଏବେ ଉଠିଗଲି, 8 ବାଜିକରି 7 ମିନିଟ୍ ହେଇଗଲା ଭାଇ। ମୁଇଁ ତ ବେଶୀ ରାତି ବେଲେ ବେଶୀ ଚେତା ରହିଯାଏସି, ତ 2-3 ବଜେ ତକ୍, 3-4 ବଜେ ତକ୍ ଆଟଲିଷ୍ଟ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଯେତେ ଥାସି ସବୁ ସରେ ସୁରା ଦେଇକରି ସବୁ ଭିଡ଼ିଓ ଫିଡ଼ିଓ କେତେ ସର୍ଟସ୍ ଭିଡ଼ିଓ ମାନେ ଏଡ଼ିଟିଂ ଫେଡ଼ିଟିଂ କରସି, ସବୁ ସରେ ଦେଇକରି ସବୁ କମେଣ୍ଟର ରିପ୍ଲାଏ କରସି। ଇନଷ୍ଟାରେ ଭାଇ ଏତେ ଏତେ ପ୍ୟାର ଦିଛ, ଏତେ ପ୍ୟାର ଦିଛ ଭାଇ, ମୋର୍ ତ ପୁରା ମୁଇଁ ମାନିନେଲି ଭାଇ, ଏତେ ପ୍ୟାର, ଏତେ ପ୍ୟାର, thank you so much ୟାର। ଆଉ ଇନଷ୍ଟାରେ ଯେନ୍ତା କହିଥିଲି, କାଲି ଲାଇଭ୍ ଆସିଥିଲି ଇନଷ୍ଟାରେ, ଅଧା ଲୋକ ଜୁଡ଼ି ନାଇଁ ପାରଲେ। ଚାଲ ଆଜି ବି ଦେଖାବାର୍ ଲାଗି କେତେବେଳେ ଟ୍ରାଏ କରବି। ଆଜି ବି ହେବା ବେଲେ ଇନଷ୍ଟାଗ୍ରାମରେ ଲାଇଭ୍ ଆସ୍ମା, ସବକେ ଭିଡ଼ିଓ କଲ୍ କର୍ମା ଗୋଟେ ଗୋଟେ କରି। ତ ଚାଲ, ଆଉ ଭାଇ ରହେଲା ସେ ଆମକେ ଯେନ୍ ଯେନ୍ ହେଲ୍ପ କରିଥିଲେ, ଯେନ୍ ଯେନ୍ ଯେତେ ବି ଆମକେ ହେଲ୍ପ କରିଥିଲେ, ଆଉ ସେମାନଙ୍କର ନାଁରେ ଯେତେ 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 ହେଲ୍ପ କରିଥିଲେ, ସେମାନଙ୍କ ଭିତରୁ ଆମେ ଚଢ଼ାମୁ ଆଜି ପଇସା। ଚାଲ, ମୁଇଁ ତମ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଅ, ଆମେ ଦେଖାମୁ ସବୁ ହେଚୁମକେ ଯାଉଛୁ ତାଲି। ଆଉ ସୁନୀଲ ଦା ବାହାରିଛନ୍, ମୁଇଁ ବାହାରମି କାଣା କି ଓମ୍ରୁ ସାର୍ଟ ଡାଲୁଥିଲି, ଭୁଲି ଯାଇଥିଲି। ତ ଘିନିଥିଲି ତ ମୁଁ ଭୁଲି ଯାଇଥିଲି, ସେଦିନ ଡାଲବାର ଥିଲା ଆର୍ ନାଇଁ ଡାଲତି, ଫାଇନାଲି ଆଜି ଡାଲୁଛେ ମୁଁ ଭାଇ। ଚାଲ ଯିବା ଏବେ। ଚାଲ, ମୁଇଁ ଟେଣ୍ଟରୁ ବାହାରିଲି ଏବେ। ଆଉ ହର ହର ମହାଦେବ। ଆଉ ଭାଇ ଆଜି ବି ସେ ଖରା ହିଁ ଖରା ଭାଇ। ସକାଳୁ ଏତେ ଖରା ଦେଖିକରି ମତେ ଭାଇ ଏତେ ଖୁସ୍, ଏତେ ଖୁସ୍ ଲାଗ୍ସି ନା। ଦେଖ, ସବୁଆଡ଼େ ପୁରା ଗ୍ରୀନ୍ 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 ଦେଖ। ଆର୍ ମୁଇଁ ବାହାରି ସାରିଲି, ପାୱାର ବ୍ୟାଙ୍କ ଧରିଥିବାଟେ। ବାସ୍ ଚାଲ, ଆଜି ଭିଡ଼ିଓ କଲ୍ ଫିଡ଼ିଓ କଲ୍ ବେଶୀ ଚାର୍ଜ ସର୍ବା ଭାଇ। ତ ଚାଲ ବାହାରମୁ ଏବେ। ଚାଲ ଭାଇ, ସାମନେ ରହେଲା ବରଫର ପାହାଡ଼, ଆର୍ କାଣା କ୍ୟୁଟ୍ ଦିଶୁଛି ଭାଇ। ଦେଖ, କାଣା ବରଫ ପାହାଡ଼, କାଣା ଖତରନାକ ଦିଶୁଛି ଜୀବନ। ସବୁ ଯଦି ବରଫ ପାହାଡ଼ ଥିତା ନା, କେତେ ଆର୍ ମସ୍ତ ଦିଖତା ପୁରା। ସବୁ ଇଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ଆଉ ଇଆଡ଼େ ପୁରା ବରଫର ପାହାଡ଼ ଗୁଟେ ଖାଲି ଅଛି। କାଣା ମସ୍ତ ଲାଗୁଛେ ଭାଇ। ଆଉ ସିଆଡ଼େ ଅଛି ସେ ପର୍ବତର ତେନକେ ଅଛି ମାଣା ଗାଁ, ଯେନ୍ଟା କି ଫାଷ୍ଟ ଆଉ ଲାଷ୍ଟ ଭିଲେଜ। ଆଉ ଦେଖ, ସେ ପର୍ବତକେ କାଢ଼ି ଚଘିଥିନୁ, ଆଉ କେତେ ମଜା ଲାଗୁଥିଲା। ଆର୍ ସାମନେ ରହେଲା ସେଟା ଭୈରବନାଥ ମନ୍ଦିର। ଆମେ ତ କାଲି ଭିଜିଟ୍ କରିସାରିନୁ, ଆଜ୍ ଆଉ ଥରେ ଟିକେ ପୁରା ମୁଇଁ ଭିଜିଟ୍ କରିଯିବି, ଯେତେବେଲେ ସୁନୀଲ ଦା ଥିବେ ତଲେ, ସବକେ ଭିଡ଼ିଓ କଲ୍ କରିଥିବେ, ଆଜ୍ ତାଙ୍କର ଟାଇମ୍ ଦେଇଛନ୍। ଆଉ ଦେଖ, କାଣା ଦିଶୁଛେ ପାହାଡ଼ଟା ପୁରା, ପୁରା ଗଜବ। ବାह ଭାଇ, ମୁଇଁ ଯାଉଥିଲି ଠିକ୍, ଆଉ ପାସରି ଗଲି ମୁଇଁ ବୋତଲଟା, ବୋତଲ ଆର୍ ଜରି। ଆମେ ବୋତଲ ଆର୍ ଜରି କାଁଜେ ନଉଛୁ କି ବୋତଲରେ ପାନି ଆନବା ଲାଗି, ଇଚମର୍ ଘର୍ ନେବା ଲାଗି ପାନି, ଆଉ ଜରି କାଁଜେ ନଉଛୁ କି ଇଚମର୍ ମ୍ୟାଟ୍ ଟିକେ ନେଲେ ବି କେନ୍ତା କରି ହେବା ଭାଇ, ହେଥିଲାଗି ଇଛନୁ ମ୍ୟାଟ୍ ନେବା ଲାଗି ଟିକେ ପଲିଥିନ୍ଟେ ଆର୍ ବୋତଲଟେ ଜରୁରୀ ହେ। ମୁଇଁ ଯାଏସି ଆର୍ 500-700 ମିଟର ଚାଲି ଆସିଥିଲି ନା, ଟିକେ ପଲେଇ ଯାଇଥିଲେ ମନ୍ଦିର ପହଞ୍ଚି ଯାଇଥିତି ଭାଇ। ଚାଲ, ବୋତଲ ଆର୍ ଜରି ଆନିକରି ଆସି ଆର୍ ବାହାରବି ମୁଇଁ ଡାଇରେକ୍ଟ ଦାଦା ଲଗେ। ଦାଦା ତ ପହଞ୍ଚି ଯାଇ ସାରିଥିବେ ନା, ଭିଡ଼ିଓ କରି କଥା ସବକେ କରି ସାରୁଥିବେ ନା ଭାଇ। ମୁଇଁ ଯାଏସି ବୋତଲ ଆନବି ଆଉ ପଲିଥିନ୍ ଆନବି। ଫାଇନାଲି ଭାଇ ଦେଖ, ଆମର ଜରି ଆର୍ ବୋତଲ ଆସିଗଲା, ମ୍ୟାଟ୍ ଆରୁ ପେନ୍ ନେବା ଲାଗି ଲଗର। ଏଇ ଜାଗାଟା ପୁରାପୁରି ଆମର ଘରେ ନେଇକରି ସ୍ଥାପିତ କରବି ପୁରା ଆଜି କରି। ଆଉ ଦେଖ ଭାଇ, କାଣା ମାହୋଲ ଅଛେ। ଏବେ 11 ବାଜିକରି 10 ମିନିଟ୍ ହେଇଗଲା ଭାଇ। ଦେଖ, ସବକେ ଭିଡ଼ିଓ କଲ୍ ଫିଡ଼ିଓ କଲ୍ ସବକେ ଦେଖେଇଦେଲି। ଆଉ ଯେନ୍ ବି ବସିଛେ ଭାଇ, ସବକେ ଟ୍ରାଏ କରବି କି ଯାହାର ଯାହାର ନମ୍ବର ଅଛେ, ମୋର ସବସ୍କ୍ରାଇବର ମାନେ ସବକେ ଦେଖାବାର ଲାଗି ଟ୍ରାଏ କରବି। ଅଧା 90% ଲୋକକେ ତ ଦେଖେଇଦେଲି ନା। ଏବେ ଚାଲ ମନ୍ଦିର ଯିମା, ଦାଦା ଜଗିଛନ୍ ଆର୍ ପଇସା ଚଢ଼େଇ ଦେବା ସବୁକେ। ଚାଲ ଭାଇ, ଆମେ ବାହାରି ସାରିଲୁ ଦୁଇ ଭାଇ, ମସ୍ତ ଦାନ ଲାଗି ଆମର। ଦାନ କରି ସାରିଲା ପରେ ମୁଇଁ ତମକେ କହୁଛେ କେତେ କାଣା ହେଲ୍ପ କରିଛନ୍ ଭାଇ। ଏତେ ହେଲ୍ପ, ଏତେ ହେଲ୍ପ କରିଛେ ଯେ ଭାଇ, କିଛି ଦିନ ପୁରା ଏତେ ଗୁରା ହେଇଗଲା ଯେ କାହାର ନାଁ ବି ଧରି ନାଇଁ ପାରବା ଭାଇ। ପୁରା 1000, 1500, 2000 ଲୋକର ନାଁ ଅଛି। ଆମେ ଖାତା କଲମ ରାତି ଧରନୁ ଭାଇ, ପୁରା ଲେଖି ନାଇଁ ପାରି, ଯେତେ ଗୁରା ଲେଖନୁ, ଲେଖନୁ, ଲେଖନୁ 12 ବଜେ ତକ୍, ଆର୍ ଅଧା ଲେଖି ପାରନୁ, ଅଧା ଲେଖି ନାଇଁ ପାରନୁ ଯେ ଭାଇ, କାହାର ନାଁ କହେମୁ ତ କାହାର ନାଁ କେନ୍ତା ବୋଲିକରି ଡାଇରେକ୍ଟ ଚଢ଼େଇ ଦଉଛୁ ନା, ସବକୁ ପଇସା ଏକା ସାଙ୍ଗେ ଦାନ କରିଦଉଛୁ ଭାଇ। ଚାଲ, ଭ୍ଲଗ୍ରେ କଣ୍ଟିନ୍ୟୁ କରି ତ ଦାବି ଆସିଲେ ମସ୍ତ। ଚାଲ ଦେଖ ଭାଇ। ତ ଫାଇନାଲି ଦେଖ ଭାଇ, ଇଟା ହଉଛେ 1051 ଟଙ୍କା, ସବକର ପଇସା ମିଶି କରି ଅଛେ। ଆଉ ଫାଇନାଲି ଯେତେ ହେଲ୍ପ ଅଛ, ପୁରା ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ନୂଆପଡ଼ାର ମଙ୍ଗଳ ହଉ, ଆମର ଘର, ଆମର ଫ୍ୟାମିଲି, ସବକର ଫ୍ୟାମିଲି ଖୁସିରେ ରହନ୍ ଭାଇ। ଚାଲ, ସବକରଟା ମିଶିକରି ଆମେ ଦାନ କରିଦଉଁ। ଚାଲ ଦାଦା, ଚାଲ।
ହର ହର ମହାଦେବ, ଜୟ ଶ୍ରୀ କେଦାର।
ଜୟ ଶ୍ରୀ କେଦାର।
ପ୍ରଭୁ କେଦାର।
ତ ଫାଇନାଲି ଦେଖ ଭାଇ, ଦେଖ, ଭଗବାନ ଯେତେ ଆମକେ ହେଲ୍ପ କରିଛନ୍ ସବେ, ମୁଇଁ ଏଛମେ ଦୁଆ ମାଗୁଛେ କି ସବକେ, ସବର ଫ୍ୟାମିଲିକେ, ସବକର
ପୁରା ସବକର୍ ଫ୍ୟାମିଲିକେ, ସବକର୍ ମାତା ପିତାକେ, ସବକେ ଭଲସେ ରଖନ୍। ଆଉ ଯେତେ ବି ମୋର୍ ସବସ୍କ୍ରାଇବର ଅଛନ୍, ଆମକେ ଯେତେ ସପୋର୍ଟ କରୁଛନ୍, ଆମକେ ସବକେ ଭଲସେ ରଖନ୍। ଆଉ ସବକେ ଇନକେ ଆସବା ଲାଗି ଥରେ ଥରେ ଚାନ୍ସ ଦିଅନ୍। ଆଉ ତମେ ସବକେ ତାକତ ଦିଅ, ସବକେ ହିମ୍ମତ ଦିଅନ୍। ବାସ୍, ଚାଲ ଭାଇ, ଆମେ ଦାନ କରିଦେନୁ 1051 ଟଙ୍କା। ଚାଲ, ଏବେ ବାହାରମା। ଆମକେ ବାବୁ ଏତେ ହେଲ୍ପ କରିଛ, ଏତେ ହେଲ୍ପ କରିଛ, ଆମେ କାହାର ନାଁ ନି ନେଇ ପାରି। ପୁରା 1500, 2000, 3000 ନାଁ ଅଛି। କେନ୍ତା କରି ନାଁ ନେଇଥିବା? କିନେ 1 ଟଙ୍କା, କିନେ 2 ଟଙ୍କା, କିନେ 15 ଟଙ୍କା, କିନେ 17 ଟଙ୍କା, କିନେ 500 ଟଙ୍କା, କିନେ 100 ଟଙ୍କା, ଏମିତି ହେଲ୍ପ କରିଛନ୍ ପୁରା। ବାକି ଯେତେ ଗୁଡ଼ା ହେଲ୍ପ କରିଛନ୍ ଯେ ଆମେ ରାତି ଦେଖନୁ ଲିଷ୍ଟ ପୁରା ପାଗଲ ହେଇଗଲୁ ଭାଇ। ଏତେ ଗୁଡ଼ା, ଏତେ ଗୁଡ଼ା ଫ୍ୟାନ୍ ଫଲୋଇଂ, ଏତେ ଗୁଡ଼ା ଫ୍ୟାନ୍ ଫଲୋଇଂ, ଭାବି ନି ଭାଇ ଏତ୍କି ସପୋର୍ଟ ମିଲବା ବୋଲିକରି, ମାନେ ମିଲିଗଲା। ଆଉ ଚାଲ, ସୁନୀଲ ଦା ବି ରେଡ଼ି ହେଇଗଲେ, ଆର୍ ଆମେ ବାହାରମା ଗଙ୍ଗା ପାଏନ୍ ଆନି ଯିବା ଲାଗି। ବ୍ଲଗ୍ରେ ବନି ରହିତ। ଚାଲ ଭାଇ, ଯିବା ଲାଗି ଏତି ଛନ୍ ପୁରା ଏତେ ଇମୋସନାଲ୍, ଏତେ ଇମୋସନାଲ୍ ଲାଗି ଯାଉଛେ ଭାଇ, ମାନେ ଯିବା ଲାଗି ବିଲକୁଲ ବି ମନ ନାଇଁ ହେବାର୍। ଆମେ ଗଙ୍ଗା ପାଏନ୍ ଆନି ଯାଉଥିନୁ, ଠିକ୍ ରାସ୍ତାରେ ଆଗେ ବଢ଼ିଥିଲା, ଗୁଟେ ସିଢ଼ି ଉତରଲା ପରେ ଠିକ୍ ଆର୍ ଦର୍ଶନ କରବା ଲାଗି ପଲେଇ ଆଇଲୁ ଭାଇ, ବିଲକୁଲ ଯିବା ଲାଗି ମନ ନାଇଁ ଲାଗବାର୍। ଚାଲ, ଘଣ୍ଟି ଟିକେ ବଜେଇ ଦେଉ। ପହଲା ଥରେ ବାଜିଲେ କିନ୍ତୁ ପୁରା ଖୁବ୍ ଶୁଭୁଛି ପରେ। ଚାଲ, ମୁଇଁ ପହଲା ଥରେ ଟ୍ରାଏ କରସି, ମୋରଟା ବାଜବା କି ନିଜେ। ଓହୋ, ବାଜିଗଲା ଭାଇ ଗୁଟେ ଥରେ ମୋର୍। ଦେଖ, କବାଟ ବନ୍ଦ ହେବେ, ଦର୍ଶନ ବନ୍ଦ ହେବେ। ଚାଲ ଭାଇ, ସୁନୀଲ ଦା ରେଡ଼ି, ମୁଇଁ ବି ରେଡ଼ି। ସୁନୀଲ ଦା କେନି ଗଲ? हर हर महादेव। चलो भाई, यही तक था सफर अपना, हमें है लौट कर जाना, कभी तुम याद आए तो जरूर आऊँगा भाई मैं। ମୁଇଁ ତ ପକ୍କା ଆଇବି ଆଉ ଥରେ। ମକେ ଭାଇ ଏତେ ଇମୋସନାଲ୍ ଲାଗୁଛେ ଇଛନ୍ ମନ୍ଦିରକେ ଆଉ ଦେଖବାର୍ ଲାଗି ସିଷ୍ଟମ୍ ଆର୍ ମିଲବା କି ନି ମିଲେ। ମତେ ଏତେ ଇମୋସନାଲ୍, ଏତେ ଇମୋସନାଲ୍ ଫିଲ୍ ହଉଛେ ଏବେ, କାଣା କହେସି ଭାଇ। ବିଲକୁଲ ବି ଟିକେ ବି, ଟିକେରୁ ଟିକେ ବି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ମକେ। ପୁରା କାନ୍ଦି ଦେ ଏନ୍ତି ଲାଗୁଛେ। ଆଖି ତ ପୁରା ପେନ୍ ତ ପୁରା ଇତକ ଅଛେ, ଲେକିନ୍ କାନ୍ଦି ବି ନାଇଁ ପାରବାର୍, ଏତେ ଇମୋସନାଲ୍ ଲାଗି ଯାଉଛେ। ଆଉ ଭାଇ ଚାଲ, ଏବେ ଗଙ୍ଗା ପାଏନ୍ ଆନି ଯିମା, ଆରୁ ଦିଲ୍ ଥି ପଥର ରଖିକରି ଇ ଜାଗାନୁ ଏକ୍ଜିଟ୍ ନେମା। ଭାଇ, ଯେତେବେଲେ ମୁଇଁ କହୁଛେ ଏଟା ଏକ୍ଜିଟ୍ ନେମା ବୋଲିକରି, ମୋର୍ ପୁରା ଏଟା ଦେଖ, ପୁରା ବାଲ୍ ପୁରା ଉପର ହେଇଯାଉଛେ, ରଙ୍ଗଟା ପୁରା ଖଡ଼ା ହେଇଯାଉଛେ, ପୁରା ବାଲ୍ ଖଡ଼ା ହେଇଯାଉଛେ। ବିଲକୁଲ ବି ଭଲ୍ ଲାଗବାର୍ ୟାର। ଯାଏ ବୋଲ, ପୁରା ମନ୍ ଟାଣି ଆନସି ନକେ। ଚାଲ ଭାଇ, ମ୍ୟାଟ୍ ନେମା ଆଉ ପେନ୍ ନେମା ଆଉ ମିଲୁଛେ ତମକେ। ଚାଲ, ହେ ଜାଗା, କେନ୍ ଜାଗାତେ ଆମେ ମ୍ୟାଟ୍ ଆର୍ ପେନ୍ ନେମୁ ଯେ ମୁଇଁ ତମକେ ଦେଖଉଛେ, ବ୍ଲଗ୍ରେ ବନି ରହିଥାଅ। ତ ଚାଲ ଭାଇ, ବ୍ରିଜ୍କେ ଆମେ ପହଞ୍ଚି ଆନୁ, ଆର୍ ସାମନେ ରହିଲେ ଶ୍ରୀ ଗଙ୍ଗା ମାତା। ପୁରା ଏଟା ପେନ୍ ନେ ଭାଇ, ପୁରା ବରଫ ପିଘଲି କରି ଆସୁଛେ। ଏ ଜାଗାର ପେନ୍ ନେ ମୁଇଁ ଚାଲ ପୁରା ଉପରନୁ ପଡୁଛେ। ଚାଲ ଦେଖ ଭାଇ, ପୁରା ଉପରନୁ ପୁରା ପାନି ଆସୁଛେ, ପୁରା ସେ ଉପରନୁ ସେଟା ଟିପି ଟିପି ଦେଖୁଥିବା। ଉପରକେ ତ ଯିନେ ହୁଏ, ରିସ୍କ ହେ। ଆଉ ଏଇଛନ୍ ଆମେ ପାନି ନେମା। ଚାଲ, କେତେ ସୁନ୍ଦର ପାନି, ଆର୍ ବାକି ଏତେ ଥଣ୍ଡା ଯେନ୍ତା ଅଛି, ରହ ଚେକ୍ କରୁଛେ। ଓରେ ବାପ! ଦେଖ, ଏଇ ଛୁଆ ନେନୁ ଆମେ ପେନ୍, ଆର୍ ଏଇ ଛୁଆ ନେନୁ ଆମେ ମାଟି। ଏଇଟା ଦେଖ, ମାଟି ପୁରା ସାଫ କ୍ଲିନଟା ହେଇଗଲା। ଚାଲ ଭାଇ, ଟିକିଏ ମ୍ୟାଟ୍ ବି ପୁରା କାଫି ହେ, ପୁରା ଟିକିଏ ମ୍ୟାଟ୍ ବି। ଆମେ ତ ଭାଇ ଗୁଟେ ଜରି ମ୍ୟାଟ୍ ନେଇଛୁଁ ପୁରା। ଚାଲ ବାହାରମା। ଉତ୍ତରାଖଣ୍ଡର ପୁରା ଟପ୍ ଟପ୍ ସବୁଆଡ଼େ ଭିଉ ଭାଇ, ଖାସ୍ କରି କେଦାରନାଥ ଧାମ ଭାଇ, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛେ ବାକି ଛିକରା। ଆରେ ଆମେ ଏଇ ଯୋଉ ଏକ୍ଜିଟ୍ ନେଇଛୁ, ପୁରା କାନ୍ଦି ଦିଅନ୍ତି ଲାଗୁଛେ ପୁରା। ଚାଲ ଭାଇ, ବାହାରମୁ ଦିଲ୍ ଦି ପଥର ରଖିକରି। ଗୁଟେ ପ୍ରସାଦ ହେଲା ପୁରା 50 ଟଙ୍କା ନେଇଛନ୍, 100 ଟଙ୍କା ବୋଲିଥିଲେ, ଆମର ଷ୍ଟୋରି ଜାନଲା ପରେ 50 50 ଟଙ୍କା ବୋଲେ। ଆର୍ ଆମେ ଚାରିଟା ନେଇଯାଇଛୁ ପ୍ରସାଦ। ଦେଖ, ଚାରିଟା ନେଇଗନୁ, ସୁନୀଲ ଲାଗି ଦୁଇଟା, ମୋର୍ ଲାଗି ଦୁଇଟା। ବାସ୍, ଚାଲ ବାହାରମୁ ଏବେ। ତ ଫାଇନାଲି ଆମେ ଏବେ ରୁମ୍କେ ପହଞ୍ଚି ସାରନୁ, ଟେଣ୍ଟକେ। ଆଉ ଏବେ ଟାଇମ୍ ହେଇଛେ 1 ବାଜିକରି 34 ମିନିଟ୍। ଆଉ ଆମେ ଟେଣ୍ଟରୁ ବିଦାୟ ନେମୁ, ଭୋଲେ ବାବାଙ୍କଠୁ ଆମେ ବିଦାୟ ନେମୁ। ଭାଇ, ଯେତେ ଦୁଃଖ, ଯେତେ ଦୁଃଖ ଲାଗୁଛେ, କାଣା ସପନ ଦେଖୁଥିନୁ, ପୁରା ସପନ ଏମିତି କେନ୍ତା କରି ପଲେଇଗଲା, ଜନା ଏକା ନାଇଁ ପଡ଼ଲା ଭାଇ। ଆମେ ଏତେ ଦିନୁ 40-45 ଦିନ ଏତେ ଆସ୍ନୁ, ଲେକିନ୍ 2-3 ଦିନ କେନ୍ତା କରି ଏମିତି ପଲେଇଗଲା, ଜଣା ଏକା ନାଇଁ ପଡ଼ଲା। ପୁରା ହଠାତ୍ ସେ ଆସ୍ନୁ ଆର୍ ହଠାତ୍ ସେ ପଲେଇ ଯାଉଛୁଁ ଲାଗୁଛେ। ଲେକିନ୍ ଦୁଃଖ ଏତେ ଲାଗୁଛେ, ଏତେ ଲାଗୁଛେ, ଦ୍ୱାରରୁ ଯିବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗବାର୍ ଭାଇ। ପୁରା ଇଛୁମେ ଏକା ଶୋଇ ଜାନବାର୍ ଲାଗୁଛେ, ଇଛୁମେ ଏକା ଭୋଲେନାଥଙ୍କର ବାବା ଲଗେ ପୁରା ରହି ଜାନବାର୍ ଲାଗୁଛେ, ସବୁ ସମର୍ପିତ କରିଦେନବାର୍ ଲାଗୁଛେ, ଆର୍ ଇଛୁମେ ଏକା ତପସ୍ୟା କରି କରି ରହି ଜାନବାର୍ ଲାଗୁଛେ। ହେଲେ କ୍ୟା କରବ, ଯିବାକେ ତ ପଡ଼ବା ଏକା। ଚାଲ, ଆମର ବ୍ୟାଗ୍ ପ୍ୟାକ୍ ବି ପୁରା ରେଡ଼ି ହେଇଗଲା ଦେଖଲ, ଆଉ ସାଇକେଲ ବି ଏବେ ସାଇକେଲ ବ୍ୟାଗ୍ ପ୍ୟାକ୍ କରମୁ, ସାଇକେଲକେ ବାନ୍ଧମୁ, ଆର୍ ଏବେ ଚାଲ ଯିବା। ଆଉ ଆମକେ ଯିବାଟା ଭାଇ ଲାଗିଯିବା ଆମକେ ଇନୁ ଗୁଟେ ଦିନ ତ ଲାଗ୍ବା, 8-9 ଘଣ୍ଟା ଲାଗ୍ବା। ତଲକେ ଉତରାବାଟା ବି ଏତେ ସହଜ ନାଇଁ, ସେ ତଲ୍ ଘରେ ସିନା ଆସେ, ଲେକିନ୍ ବ୍ରେକ୍ ଫୁଲ୍ ଦେବାକେ ପଡ଼ବା ଭାଇ। ଖୁବ୍ ପୁରା ଏନ୍ତି ଚଘେନ୍ ଅଛେ, ସିଢ଼ି ମାନେ ବି ବେଶୀ ଅଛେ, ଦେଖି କରି ଯିବାକେ ପଡ଼ବା, କାଦୋ ବି ବେଶୀ ଅଛେ, ପେନ୍ ମାରିଛେ, କେତେ କାଣା। ଆରୁ ଭାଇ ଭୋଲେନାଥ ବାବାକେ ପୁରା ମୁଇଁ ପୁରା କଟ୍ଟର ବାଲା ଫ୍ୟାନ୍, ପୁରା ବଡ଼ ଭକ୍ତ ହେଇଗଲି। ଯେତେ ପୁରା ଦିଲରୁ ଆର୍ ଯେତେ କହେଲେ ବି କମ୍ ଲାଗୁଛେ ମତେ। କେନ୍ତା କରି ଆମକେ କେତେ କାଣା ପ୍ରୋବ୍ଲେମ୍ ଥିଲା ରାସ୍ତାରେ, ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ଭୋଲାନାଥଙ୍କର କୃପାନୁ ଭାଇ ପୁରା ଆମକେ ଘିଚି ଆନଲେ, ଫିର୍ ବି ବାହାରନୁ। ଆଉ ତାପରେ ବାହାରି ସାରିଲା ପରେ ଠିକ୍ କେତେ ଦିନ ଗଲା ପରେ ଟିକେ ବି ହେତେବେଲେ ଟିକେ ପ୍ରୋବ୍ଲେମ୍ ନାଇଁ ଥି, ଖାଲି ସାଇକେଲ ଟିକେ ଟିକେ ଖରାପ ହଉଥିଲା, ଯେନ୍ଟାକି ଆପଣଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା। ସବୁ କିଛି ଆମକେ ଏତେ ଭାଇ, ଏତେ ଏତେ ସପୋର୍ଟ କରିଛ, ଏତେ ସପୋର୍ଟ କରିଛ ଭାଇ, ମୁଇଁ ଜୀବନ ଥି କେବେ ବି, କେବେରୁ କେବେ ବି ମୁଇଁ ଭୁଲି ନାଇଁ ପାରେ। କେବେ ତମର ଆଭାରୀ ତ ମୁଇଁ ସବୁଦିନ ଥିବି ଭାଇ, ପୁରା ସବୁଦିନ। ଘରେ ବସି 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 ଏତେ ବୋର୍, ଏତେ ବୋର୍ ହେଇଯାଇଥିଲି ନା, ଏନ୍ତା ଲାଗେ ଯେ ପୁରା ଘରେ ବସି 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 ଯେନ୍ତା ହେଇଥିଲା ମୁଡ୍ ଆଉ କାମ ନାଇଁ କରୁଥି, ପୁରା କ୍ରେଜି ବାଲା। ତ ଚାଲ ବାହାରମା ଏ ଜାଗାନୁ, ଏକ୍ଜିଟ୍ ନେମା, ଆଉ ବ୍ୟାଗ୍ ପ୍ୟାକ୍ ତ ହେଇଗଲା। ଚାଲ ଚାଲ। ଦେଖ ଭାଇ, ଯେତେ କେ ସେତେ ଏକା ସାମାନ ବଚିଗଲା ସୁନିନ୍ଦାର, ଯେତେ ପକାଲେ ବି ଭଗବାନ ହେତ୍କି ଏକା ନେଇ କରି ଯା କରୁଛନ୍, କେଁ କରାଯିବ? ଯେତେ ଆମକେ କେତେ ନି କେତେ ଜିନିଷ ଫିକିନି, ଫିର୍ ବି ହେତ୍କି ଏକା ସାମାନ ଦେଖୁଛେ।
ପୁରା କେତେ ଜିନିଷ ଫିକିଦେମା।
ଦେଖ ଭାଇ, ଟିକେ ଅଛି କମ୍ ହେଲା ବୋଲି ତମେ କମେଣ୍ଟରେ କହିପାର, ଲେକିନ୍ ମୋରଟା ପୁରା ପୁରି କମିଯାଇଛେ। ଦେଖ, ଖାଲି ଝଣ୍ଡାଟେ ଆର୍ ପମ୍ପଟେ ଆରୁ ବାସ୍, ପଛଆଡ଼େ ଜିନିଷ ନା କାଜେ ସାଇକେଲ ବି ପୁରା ପୁରି ଖତମ ହେଇଗଲା ପୁରା। ଆରୁ ଚାଲ ବ୍ୟାଗ୍ ଧରସି ଆରୁ ବାହାରବି ମୁଇଁ ବି। ଚାଲ ଏକ୍ଜିଟ୍ ନେମା। ଆରୁ ମୌସମ ଟିକେ ଦେଖେଇ ଦେଇଛନ୍, ଦେଖ କାଣା ମୌସମ ଅଛି ଭାଇ। ଆମେ ଏକ୍ଜିଟ୍ ନଥିନୁ ଆଉ भाई लोग मिल गए हमको। जी भाई, आप कहाँ से?
हम दिल्ली से।
दिल्ली से हो आप?
मैं राजस्थान से हूँ।
राजस्थान से हो?
राजस्थान, झुंझुनू जिला।
यहाँ तक आने का सफ़र?
यहाँ तक आने का हमारा एक आने का।
मुश्किल सफर है भाई।
हाँ।
और आप साइकिल पे आ रहे हो तो हमें और अच्छा लग रहा है देख के कि आप
अरे नहीं भैया, ये तो सामान हम फेंक दिए, बहुत सारा सामान फेंक दिए, 30-40 केजी लेके चलते थे हम।
देखिए, अब चढ़ाई तो है ज़्यादा, पर वहाँ जाने के बाद में पता चलता है हमारी आईडी फॉलो के अंदर आ।
बहुत।
हाय एवरीबॉडी, अब आप आए केदारनाथ और केदारनाथ पे आने के बाद बहुत अच्छा लग रहा है। आप जिस चैनल को देख रहे हैं, केशव ब्लॉग है, इसे आप फॉलो करिए, सब्सक्राइब करिए, लाइक करिए।
भाई, बहुत सपोर्ट तो मिल रहा है, बहुत सपोर्ट तो मिल गया है। 15 दिन में 3-3 हज़ार सब्सक्राइबर भी कम नहीं है ना भैया। ତ ଫାଇନାଲି ଭାଇ ଦେଖ, ଭ୍ୟୁ କାଣା ମସ୍ତ ଅଛି। ଆରୁ ଇନ ଭାଇ ପୁରା ସେ ଡଙ୍ଗର ନେଇଛେ ପୁରା ଲାଷ୍ଟ ହାଟା ଆମକେ ପଡ଼ିଯିବା ହେ ତକ୍ ପୁରା ଅଛି, ହେ ବ୍ରିଜ୍ ଅଛି, ହେଚୁମକେ ଯିବା ତକ୍ ଆମକେ ଅଧା ଲାଗ୍ବା, ପୁରା ଡଙ୍ଗର ଲାଷ୍ଟ ତକ୍ ହେଚୁମକେ ଗଲେ ଏକା ଆମକେ ଅଧା ହେବା। ତାପରେ ଇଛମନ ଆମେ ବାହାରିଛୁ ଭାଇ। ଚଘେନ୍ ଦେଖ କେନ୍ତା ଖତରନାକ ଚଘେନ୍ ଅଛେ। ଏନ୍ତି ଏନ୍ତି ରୋଡ଼ ଯିବାକେ ପଡ଼ବା ଭାଇ, ଏନ୍ତି ଏନ୍ତି ନୁ ପୁରା ପୁରି କାଦୁଅ ନୁ ଯିବାକେ ପଡ଼ବା। ଆର୍ ଦେଖ ଖଚର କେନ୍ତା ଅଛେ ଯେ ପୁରା ପୁରା ପଥର ପଥର ସାଇକେଲ ପେଲେ କରିନେଇଛୁ ଭାଇ। ଇଛନ୍ ଉତରବା ଟାଇମ୍ ଆସଲା, ଇଛନ୍ କୁଦେ କୁଦେ ଯିବାକେ ପଡ଼ୁଛେ ସକାଲେ, ଆରୁ ଗଲା ବେଲେ ପୁରା ଠେଲି ଠେଲି ନେବାକେ ପଡୁଛି। ତ ଭାଇ ଦେଖ, ଆମେ ଆସିଥିନୁ ଆଉ ଏଇଛୁମେ ଅଟକି ଦିନୁ। ଆଉ ଦେଖ ଭାଇ, କାଣା ଭ୍ୟୁ ଆସୁଛେ। ଆର୍ ଭାଇ ଆମେ ଅଟକି ଗନୁ ଗୋଟେ ରେଷ୍ଟୁରାଣ୍ଟରେ। ଏ 3 ବାଜିକରି 17 ମିନିଟ୍ ହେଲା, କିଛି ବି ନାଇଁ ଖାବାର। ଭାଇ ମାନେ କେନ୍ତା ହେଲ୍ପ କରିଛନ୍ ପୁରା ଜବରଦସ୍ତ ବାଲା। ଆର୍ ଆମର ପରାଠା ବି ଆସିଗଲା, ଚାଲ ଖାଇମୁ। ସକାଲୁ ଭାଇ କିଛି ବି ନାଇଁ ଖାବାର, ଜାନଲ ତ, ପୁରା ଭୋକେ ଅଛୁ, ଭୋକ୍ ବି ନାଇଁ ଲାଗବାର ଭାଇ, ପାଏନ୍ ଖାଇଦେଲେ। ଚାଲ ଭାଇ, ଦେଖ ପୁରା ଖୁସି ଗଲେ। ଚାଲ ଖେଇ କରି ବାହାରମୁ ଏଇ ଜାଗାନୁ। ତ ବସ୍ ଖାନା ଖାଇ କରି ଆମେ ବାହାରନୁ ତଲକେ ଯିବା ଲାଗି। ଆଉ ଦେଖ ଭାଇ, କେତେ ଦୂରକେ ଯିବାକେ ପଡ଼ବା ଆମକେ, ପୁରା ସେ ଲାଷ୍ଟରୁ ଆର୍ ହେତେ ଦୂର ଯିବାକେ ପଡ଼ବା ତାଲି। ଆରୁ ଦେଖ ଭାଇ, କାଣା ଘୋଡ଼ା ମାନକେ ଦେଖି ଦେଖି ମୋକେ ଯେନ୍ତା ତରସ ଲାଗୁଛେ ଯେ ନାଇଁ କହ। ତେବେ ଆମେ ଯାଉଥିଲୁ ରାସ୍ତାରେ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ଲାଗି ଚାହୁଁଛେ ମୁଇଁ ତମକେ। ସେଟା ଆଗେ ଦେଖବ ତମକେ, ମୁଇଁ ନାଇଁ କହେ ତାଲି, ସରପ୍ରାଇଜଟା ଅଛି ତମର ଲାଗି, ଯେନ୍ ଲାଗି ବହୁତ ଗୁଡ଼ା କମେଣ୍ଟ ବି ଆସିଥିଲା ନା, ମୋର୍ ସାଙ୍ଗମାନେ ବି ବେଶୀ କହିଲେ ନା, ଆର୍ ମୁଇଁ ବି ଗୋଟେ ତାଙ୍କର ଫ୍ୟାନ୍। ତ ଚାଲ ଗୋଟେ ଦେଖୁଛେ ତମକେ, ପୁରା ଖୁସି ହେଇଯିବ ଭାଇ ବ୍ଲଗ୍ରେ ଦେଖିକରି। ତ ଚାଲ ମିଲୁଛେ ଏମାନକେ, ଚାଲ। ହଁ।
ନିଖିଲ, ନିଖିଲ, ଏ ନିଖିଲ। ଓଏ ନିଖିଲ ଦାଦା, ଓଏ। ନିଖିଲ। ହାଏ ନିଖିଲ ଦାଦା।
रुक जाओ, रुक जाओ। कहाँ चले भाई?
पहचान लिए क्या?
अरे
अरे, आप तो हेडफोन लगा के पूरा कूद रहे हो। बहुत खुश लग रहा है यार आपको मिलकर।
कहाँ से?
उड़ीसा से।
उड़ीसा से साइकिल जाते रहे
हम साइकिल से आए हैं।
अच्छा।
पूरा साइकिल ऊपर ले गए थे।
ओ भाई।
हमारे जितने भी सब्सक्राइबर है ना, हाँ। कमेंट करें, निखिल भैया को भेटो, भेटो। हाँ। हमने बोला, कहाँ ढूंढेंगे इतना बड़ा जंगल में?
अरे भाई।
Nice to meet you, love you यार।
लव you to मेरी जान।
और अभी तो अच्छे है ना?
मिलके बहुत अच्छा लगा।
बीच में जो आपके साथ हुआ था, हमको, मुझे तो बहुत बुरा लगा यार। अरे तो उसको छोड़ो, भोलेनाथ अभी हो जाएगा।
हर हर महादेव।
चलने वाले को चलने दो।
चलने दो।
अभी तो और जलाएंगे।
मेरा तो पैर कांप रहा है
भैया। ये देखो, ये देखो, ये देखो यार।
उड़ीसा में कहाँ से?
उड़ीसा से संबलपुर नौपड़ा।
कलाहांडी के पास।
साइकिल साइकिल से आए ना हम।
कलाहांडी तो पता है ना? अभी हमारा ब्लॉग बना था, पास में चलो।
ऊपर से लेके गए थे साइकिल को।
थोड़ा दिखा देना।
तो दोस्तों, फाइनली अभी मेरे भाई लोग मिल चुके हैं जो कि मुझे जानते हैं, क्योंकि उड़ीसा से हैं। हाँ। और भाई यार, भाई लोग ना साइकिल से ट्रैवल कर रहे हैं। अच्छा, कोई यूट्यूब चैनल है?
मेरा है सुनील ऑफिशियल ब्लॉग। हाँ। अभी 44K है।
और आपका? मिस्टर केसन ब्लॉग।
अरे बढ़िया भाई, मेहनत करते रहो, एकदम फुल पावर, आगे बढ़ते रहो यार।
जी, जी, जी।
फुल सपोर्ट है। जितने भी भाई लोग देख रहे हो ना, भाई लोग को सपोर्ट करना बस।
उड़ीसा से जितने भी फैन है ना, बस।
हाँ।
हर हर महादेव।
हर हर महादेव। जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ।
ठीक है भाई लोग, ओके भैया, अच्छे से यात्रा करना।
ठीक है, ठीक है। ठीक है, ठीक है।
ठीक है। अभी दर्शन नहीं हुआ है?
एक काम करते हैं, फोटो लेते हैं।
हाँ।
क्या बोलना चाहते हो पब्लिक को, क्या बोलना चाहते हो बाबा के
पब्लिक को क्या बोलूंगा, जितने भी लोग नहीं आए हो ना, सही है, ड्रीम पूरा हो गया।
हमारा भी ड्रीम था, इसलिए हम साइकिल में चला है।
अरे भाई बढ़िया, सपोर्ट करो दोस्तों, जितने भी लोग देख रहे हो, ठीक है?
ठीक है।
भाई को आगे
आप लोग का ड्रीम तो पूरा हो गया। बोले थे कि निखिल भैया को मिल लो, मिल लो, पूरा हुआ। हमको भोलेनाथ मिला दिया, हम कभी सोचा नहीं। हम लोग बोला कि वो भी गए, आप मिल लो। बाबा ने बोला इतना बड़ा पहाड़ में ढूंढेंगे।
भैया ना होते ना, भैया ना होते ना तो मिल ही नहीं पाते।
सब लोग ग्रुप में हैं।
हाँ जी, पता है, मैं देखता हूँ ना, वीडियो देखते हैं ना हम।
आसपास की है। ओ भाई के लिए हमको मिल पाया आपने, उन्होंने बोला कि रुको। उधर बैठे थे, किधर जाए, इनके लिए हम मिल पाए।
इनको मुझे रोका इन्होंने, मुझे रोका, साइकिल से आ रहा था ना, मुझे रोका इन्होंने। ओ, भाई का पता लग गया। अरे भाई।
अरे भाई रुको यार, और यही नहीं सच बात है, यहाँ पे आदमी इतना नहीं है, घोड़ा खच्चर ज्यादा है।
हाँ, राइट, राइट।
सही है ना? लेकिन घोड़ा खच्चर में नहीं आना यार, मेहनत करोगे तो बाबा अच्छा दर्शन करोगे, अच्छा फल मिलेगा, सही है ना? बोलो एक बार हर हर महादेव।
हर हर महादेव।
जय श्री राम।
जय श्री राम।
चलो निखिल भैया से मिलके अच्छा लगा।
चलो।
आप भी चलो आराम से।
चलो, चलो।
दिल से सपोर्ट है यार, मत कुछ बोलना बस। भोलेनाथ आपको भी आगे बढ़ाते रहेंगे। दर्शन रहना बस।
हर हर महादेव भैया।
बनाते रहो।
ବେଟାକେ ଝଟକା ମୁଁ ବୋଲୁଥିନୁ, ହେଲେ କିନ୍ତୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ବେଟା ଦୌଡ଼ତେଲ ପୁରା ହେଡ଼ଫୋନ୍ ଲଗେଇ କରି ଦୌଡ଼ୁଥିଲେ। ଆର୍ ଭାଇ କୁଦି କୁଦି କରି ଧରି ପକାନୁ ଭାଇ, ପୁରା ଖୁସି ଗଲେ। ତାଙ୍କର ଟିକେ ଥିଲା, ସେମାନେ ଟିକେ ଜାଣିଛ, ଟିକେ ଜାଣିଥିଲ, ସେମାନେ ଟିକେ ମୁଡ୍ ଅଫ୍ ଥିଲା, ତ ଇଛନ୍ ପୁରା ମୁଡ୍ ଫ୍ରେଶ୍ ପୁରା। देखो भैया, हर हर महादेव, एक बार देख लीजिए भैया। हर हर महादेव भैया। Love you.
अरे भाई, लव you यार, मानवा के पड़वा, पूरा दिल से इंसान है। लव you. चलो, फुल सपोर्ट है भाई।
हाँ मेरी जान। चला भाई, गाना ତାଙ୍କର ଫେମସ୍ ହେଲା। हाँ मेरी जान। ଏକ ଥର ହେବା ଉତ୍ତରାଖଣ୍ଡ ପୁରା ଡିପ୍ରେସନ୍ ଥିଲାଟା ପୁରା ସବୁ କିଛି ପଲେଇଯିବା।
यार ମିଲି ପାରୁଛୁ ତ।
ଫାଇନାଲି ମୁଇଁ ବି ନିଖିଲ ଦା ବେଶୀ ଦିନ ଦେଖୁଥିଲି, ଆଉ ଫାଇନାଲି ମୁଇଁ ବି ଭେଟବି ବୋଲିକରି ଭାବୁଥିଲି, ଲେକିନ୍ ହେତେ ତ ମୋର୍ ଲଗେ ଇନଫରମେସନ୍ ନାଇଁ ଯେ ମୁଇଁ ଭେଟି ନାଇଁ ପାରତି। ଲେକିନ୍ ଫାଇନାଲି ଭାଇ ଗଡ୍ କାଣା ଗିଫ୍ଟ କରୁଛନ୍ ଆମକୁ, ମାନେ ଯେନ୍ତା ଯେନ୍ତା ଗିଫ୍ଟ ମାନେ କରୁଛନ୍ ନା ଆମକୁ, ପୁରା ମୁଇଁ ଦେଖିକରି ପୁରା ସକ୍। ଗୋଟେ ଗୋଟେ ଡ୍ରିମ୍ରେ ଏତେ ଗୁଡ଼ା ଡ୍ରିମ୍ ପୁରା ହେଇଯାଉଛେ ଭାଇ, ମୁଇଁ ଭାବି ବି ନାଇଁ। ଗୋଟେ ଗୋଟେ ଗିଫ୍ଟ ଦେଇ ଦେଇ ଚାଲୁଛନ୍ ଆମକେ। ଚାଲ, ରାସ୍ତାରେ ଆଉ କାଁ କାଁଟା ହଉଛେ ବି ତମକେ ଦେଖୁଛେ। ନିଖିଲ ଦାକେ ତ ଭେଟି ଦେନୁ। ଆଉ ଭାଇ ସବସ୍କ୍ରାଇବ୍ ନା ଦେଖଲ, ସବସ୍କ୍ରାଇବ୍ କର, ଏମିତି ବି ଭେଟୁଥିମୁ ସବକେ। ଆଉ ଚାଲ ଭାଇ, ନେଚର୍ର ମଜା ନିଅ। ଏନ୍ତି ୱାଟରଫଲ୍ ଖୋଜିଥିଲି ଯେନ୍ଟାକି ପୁରା ପାହାଡ଼ରୁ ପଡୁଥିବା, ମୁଇଁ ତ ଦେଖିଥିଲି ଭାଇ। ଆର୍ ଦେଖ କାଣା ଭିଉ ମିଲୁଛେ ଇନୁ। ପାଣି ପିଇସନ୍ ଭାଇ, ଏଇଟା ଦେଖ, ପୁରା ପୁରି ଦେଖ, ଲୋକ୍ ପିଉଛନ୍ ଏଇଟା। କାଣା ଉପରନୁ କାଣା ମସ୍ତ ଲାଗୁଛେ, ଉପରେ ଉପରେ କାଣା ଦିଶୁଛେ ଦେଖ ଭାଇ। ତ ଭାଇ ମୁଇଁ ସିଧା ଯାଉଥିଲି, ଆଉ ବାଟେ ଯାଉ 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 ମୁଇଁ ଏତେ କିଲୋମିଟର କ୍ରସ୍ କରିଦେଲି ଯେ ଭାଇ ଇମ୍ପସିବଲ୍ ଥିଲା। ଯେନ୍ଟାକି ଆରାବଲେ ବେଶୀ ଚଘେନ୍ ଥିଲା, ତ ସେତେବେଲେ ଚଘେନ୍ ତ ବେଶୀ ଥିଲା ଯେ ଆମକେ ବହୁତ ଟାଇମ୍ ଲାଗିଥିଲା ଅଧା ରାସ୍ତା କ୍ରସ୍ କରବା ଲାଗି। ଲେକିନ୍ ଏଛେନ୍ ଅଧା ରାସ୍ତା କ୍ରସ୍ କରବା ଲାଗି ବି ଆମକେ ବେଶୀ ଟାଇମ୍ ମିଲନା କାଏଁ ଯେ ପୁରାପୁରି ଦଁ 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 ପୁରାପୁରି ଉତରି ଯାଇଛୁ। ଆଉ ଭାଇ ଇଛମର ସିନ୍ ଦେଖିକରି ମୁଇଁ ଅଟକି ଦେଲି, ଟିକେ ଭ୍ଲଗ୍ କରବାର୍ ଲାଗି ମନ୍ ଲାଗଲା। ଇଛମରଟା ମୁଇଁ କ୍ୟାପଚର୍ କରବାର୍ ଲାଗି, ଇଛମେ ରହବାର୍ ଲାଗି, ଇଛମର ଖାନା ପିନା, ଇଛମର କେନ୍ତା ଲୋକ୍ ମିଶବାଟା ଭାଇ ଏତେ ଭଲ୍, ଏତେ ଭଲ୍ ଯେ କାଣା କହିଲେ ନାଇଁ ସରେ ଭାଇ। ତମେ ସିନ୍ ଦେଖ ଆର୍ ଏନ୍ଜୟ କର। ଦେଖ ଭାଇ, କାଣା ସିନ୍ ଦେଖୁଛେ ଆର୍ ସିଆଡ଼େ ପଡୁଛେ ପୁରା ଖରା। ଦେଖ, ଖରା କରୁଛେ ହେନ। ଏଇଟା କାଣା ସୁନ୍ଦର ସୁନ୍ଦର ପୁରା ଝରଣା ବହୁଛେ ଦେଖ। ଲୋକମାନେ କହେସନ୍ କି କେଦାରନାଥ ଗୌରୀକୁଣ୍ଡରୁ 22 କିଲୋମିଟର ଅଛେ କେଦାରନାଥକେ, ଲେକିନ୍ ନାଇଁ ଭାଇ, ଖାଲି ଆମକେ ଗୁଗଲ ମ୍ୟାପ୍ ବତାସି, ପୁରା ସିଧା ବତାସି କି ଖାଲି 22 କିଲୋମିଟର, 22 କିଲୋମିଟର ଅଛେ, ଲେକିନ୍ ପୁରା ସିଧା ଅଛେ। ଲେକିନ୍ ଆମକେ ରାସ୍ତା କେନ୍ତା ଅଛେ ଜାନସ? ପୁରା ଏନ୍ତି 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 ଅଛେ। 22 କିଲୋମିଟର, ସେମାନେ 40 କିଲୋମିଟର ଥିବା ନେଲେ ବି 30-40। ଖୁବ୍ ବଡ଼ ଖୁଲାସା ଏଇଟା, ସବେ ଗଲତ ଫହମି ଛାଡ଼ି ଦିଅ କି 22 କିଲୋମିଟର ଥିସି। ଏଇଟା ଭାଇ 30-40 କିଲୋମିଟର ତ ପକ୍କା ଅଛେ ଭାଇ। ଯେନେ ଆସୁଛେ ସେ ଜାନସି, ଆର୍ ଯେନେ ଶୁନିଛେ ସେ ଜାନେ ଭାଇ, ଏଇଟା ସତ ହେ। ଚାଲ, ମୁଇଁ ତମକେ ଦେଖୁଛେ, ଦାଦା ତ ବେଶୀ ଦୂରେ ଅଛନ୍ ସାୟଦ, ମୁଇଁ ପୁରା ସ୍ପିଡ଼ରେ ପଲେଇଲି, କାଏଁ କି ମୋର୍ ସାଇକେଲ ଛୋଟଟା, ହେତେ ବି ଓଜନ ନାଇଁ ନା, ପୁରା ଫୁଲ୍ ସ୍ପିଡ଼ ଦାଏ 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 ପୁରା ଭେଟି ଆନଲି। ତ ଫାଇନାଲି ଭାଇ ଆମେ ଗୌରୀକୁଣ୍ଡ ପହଞ୍ଚିମୁ, ଆର୍ 6-7 କିଲୋମିଟର ଖଣ୍ଡେ ଅଛେ। ଆଉ ଯେନ୍ ଝରଣାରେ ଫଟୋ ନେଇଥିନୁ, ସେ ଫଟୋଟା ଆଉ ଥରେ ଦେଖ ଏଇଟା। ୱାଓ ୟାର, କେତେ ସୁନ୍ଦର ଫଟୋ। ମୋର୍ ମୋବାଇଲ ଟିକେ ଆଉ ଟିକେ HD ହେଇଥିଲେ ଖତରନାକ ଦିଶତା ପୁରା। କାଣା ପେନ୍ ବହି ଆସୁଛେ, ପେନ୍କେ ଦେଖିକରି ପୁରା ଗାଧି କରି ପିଇ ଦେବାର ଲାଗୁଛେ। ଲେକିନ୍ କେଁ କର, ଖରା ମାସେ ଯଦି ଏମିତି ପେନ୍ ବାହାରତାରା, ଇଛୁଆନେ ମୁଇଁ ଉସ୍କତି ଏକା ନେଇ।
ଭାଇ, ସାମନେ ରହେଲା ସେଟା ଝରଣା। ଆର୍ ଇଛେ ମାନେ ଆମକେ ଖରା କରବାଟା, ଗରମ ହେବାଟା ଷ୍ଟାର୍ଟିଂ ହେଇଗଲା, ବେଲେ ହେତେ ବି ଗରମ ନାଇଁ ଯେତେ ଉପରେ ଥିଲା। ଆଉ ଭାଇ, ମୁଇଁ ସତ୍ ଗୁଟେ କଥା କହୁଛି, ଖୁବ୍ ବଡ଼ ଖୁଲାସା ଗୁଟେ। ଏନ୍ତି ଯେନ୍ ପାଖେ ବୋର୍ଡ ନାଇଁ ଦେଖବା, କେଦାରନାଥ ଆସୁଛ, ଯେନେ ଗୌରୀକୁଣ୍ଡ ଆର୍ 5 କିଲୋମିଟର ଅଛେ ବୋଲିକରି ଠକୁଛେ, ଲେକିନ୍ ଏଇଟା ଠକୁଛେ ଭାଇ। ଲେକିନ୍ କହୁଛେ ବି ସତ୍, ଲେକିନ୍ କିନି ପୁରା ପୁରି ଛାଁଟ ଗଲେ ନା ପୁରା 5 କିଲୋମିଟର। ଆର୍ ଏନ୍ତି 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 ରାସ୍ତା ଅଛେ, ଲାଗିଯିବ ଆର୍ 7 କିଲୋମିଟର ଖଣ୍ଡେ ଅଛେ ଭାଇ। ଦେଖ, ଆର୍ ରାସ୍ତା ଦେଖ, ପୁରା କେନ୍ତା ଖତରନାକ ବାଲା ଅଛେ ପୁରା। ଦେଖ, ପୁରା ଫାଟିଛେ ରାସ୍ତା ପୁରା। ଆର୍ ଫାଇନାଲି ଭାଇ, ରାତ୍ରିର ସମୟ ହେଇଗଲା ଆଉ 9 ବାଜିକରି 8 ମିନିଟ୍ ହେଇଗଲା, ଯେନ୍ଟାକି ଆମେ ଭାବିଥିନୁ ଗୌରୀକୁଣ୍ଡ, ଆଉ ଗୌରୀକୁଣ୍ଡ ପହଞ୍ଚି ବି ଗନୁ। ଆଉ ଦେଖ ଗୌରୀକୁଣ୍ଡର ମାହୋଲ, 9 ବାଜିକରି 8 ମିନିଟ୍ ହେଇଛେ। ଜଷ୍ଟ ଆମେ ପାର କରମୁ ଏବେ ସୋନପ୍ରୟାଗ ଲାଗି। ସୋନପ୍ରୟାଗ ଇନୁ ପଡ଼ବା 5 କି 7 କିଲୋମିଟର ଖଣ୍ଡେ। ଆଉ ଟିକେ ଯିବା ତାହେଲେ ଆମକୁ ଭାଇ 11 ତକ୍ ବାଜି ଯିବାର ଲାଗୁଛେ। ତ ଚାଲ, ଆଗେ ବନି ରହିଥାଅ, ମୁଇଁ ଦେଖୁଛେ ତମକେ। ଆର୍ ସୁନୀଲ ଦା ପୁରା ପୁରି ପଛେ ଭାଇ ଦେଖ। ତ ଚାଲ ବାହାରମୁ ଆଗେ। ଫାଇନାଲି ଭାଇ, ଆମେ ଯାଉଥିନୁ ଆଉ ଲାଗଲା ନା ଭୋକ। 9 ବାଜିକରି 45 ମିନିଟ୍ ହେଇଗଲା ଆଉ ଖାଇବାଟା ପଲେଇ ଆସିଛେ ଆମର। ଦୁଇଟା ରୁଟି ଆଉ ତରକାରୀ ଅଛି ଆରୁ ପିଆଜ ଅଛି। ଚାଲ ଖେଇ କରି ମିଲୁଛେ ତମକେ। ଆର୍ 9 ବାଜିକରି 45 ମିନିଟ୍ ହେଇଗଲା, କିଛି ନାଇଁ ଖେତି ଏବେ ଖାଇବା ଚାଲ ମସ୍ତ କରି ଆଉ ବାହାରମା ଡାଇରେକ୍ଟ ସୋନପ୍ରୟାଗ ଲାଗି। ଫାଇନାଲି ଆମେ ଚାଲୁଥିନୁ ଆଉ ରାସ୍ତାରେ ଗୋଟେ ପୁରାପୁରି ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା। ଲ୍ୟାଣ୍ଡସ୍ଲାଇଡ୍ ହେଲା ତ ବଡ଼ଟା ପଥର ଗୋଟେ ପଡ଼ିଯାଇଛେ। ଆର୍ 10 ବାଜିକରି 16 ମିନିଟ୍ ହେଇଗଲା, ଆମକେ ସୋନପ୍ରୟାଗ ପହଞ୍ଚିବାର ଅଛି ଆରୁ ରାସ୍ତା କ୍ଲୋଜ୍, କେତେବେଲେ ଖୋଲବା କେନ୍ତା ଯେ ମୁଇଁ ତମକେ ଅପଡେଟ୍ ଦଉଛେ। ଚାଲ ଦେଖ ଭାଇ, ସେଇଟା ଗିରିଛେ ପଥର। ଆରେ ଭାଇ, ଯିବାଟା ରାସ୍ତା କ୍ଲୋଜ୍ ପୁରାପୁରି। ଚାଲ ଆରୁ ପଛକେ ପୋଲିସ ଖେଦୁଛେ। ଚାଲ ଚାଲ ଚାଲ। ଭାଇ ଦେଖ, ଆମେ ଫାଇନାଲି ପହଞ୍ଚି ଆସିଛୁ ଯେନ୍ ଜାଗାରେ ସେଦିନ ଶୋଇଥିନୁ, ସେ ଫାର୍ଷ୍ଟ ଦିନ ଯେନ୍ ସୋନପ୍ରୟାଗରେ ଶୋଇଥିନୁ, ଏଇନ ଏକା ସେ ଦୁକାନରେ ଶୋଉଛୁ ଆମେ। ଆର୍ ମୁଇଁ ଆସିଥିଲି ବୁଲି, କିଛି ସାମାନ କିଣି ଆସିଥିଲି, କିଛି ମୂର୍ତ୍ତି ଫୂର୍ତ୍ତି ନେବା ଲାଗି ଆସିଥିଲି। ଆର୍ ଇଛୁମେ ଚାଲିଛେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍।
4 रन मार दिए।
जीत गई भाई इंडिया, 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 इंडिया। କାଣା ମାହୋଲ ଭାଇ, ଇଣ୍ଡିଆ ଜିତିଲା କେତେ ଖୁଶ ଦେଖ, ପୁରା ମହଲ୍ଲା ପୁରା ଖୁଶ। जीत गई ଭାଇ ଇଣ୍ଡିଆ, ଖୁଶ ଦେଖୁଛ ତୁ। କାଣା ସେଲିବ୍ରେଟ ଚାଲିଛି ଭାଇ ଏର ପୁରାପୁରି।
ତ ଫାଇନାଲ୍ ଭାଇ, ଇଣ୍ଡିଆ ମ୍ୟାଚ୍ ଜିତିଗଲା। ଆଉ ଦେଖଲ, ନିଖିଲ ଦାକେ ବି ଭେଟିଦେନୁ, ମୋର ପୁରା କେତେ ନି କେତେ ଡ୍ରିମ୍ ଥିଲା। ଆଉ ଚାଲ, ବ୍ଲଗ୍ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଦିଅ। ଆଉ ଚାଲ, ମୁଁ ତମକୁ ମିଳୁଛେ ନେକ୍ସଟ ଡେରେ କିଛି ନୂଆ ଦେଖାବା ଲାଗି, କିଛି ନୂଆ ଅପଡେଟ୍ ଗୋଟେ ଦେବା ଲାଗି ଚାହୁଁଛେ। ଆଗରନୁ ଆଜି ନାଇଁ, କାଲକେ ଆଉ ଗୋଟେ ବ୍ଲଗ୍ରେ ସରପ୍ରାଇଜ୍ ମିଲବା ତମକେ। ବସ୍ ଚାଲ, ବ୍ଲଗ୍ରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଦିଅ ବସ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।